ସାଙ୍ଗମାନେ, ଏବେ ଚାଲିଲୁ ରିଷିର ମାମୁଁ ଘରକୁ ଆଉ ମୋ ଘରକୁ, ମାନେ ମୋ ଜନ୍ମ ମାଟି। ଇଏ ଖୁସି ଅଛି, ରିଷି ବହୁତ ଖୁସି ଅଛି ତା ମାମୁଁ ଘରକୁ ଯିବା ପାଇଁ। ଫାଷ୍ଟ ଫାଷ୍ଟ ତା ମାମା ପାଖକୁ ଆସିଲାନି, ଡରିଲା ଟିକେ। ତାପରେ ତା ମାମା ପାଖରେ ଦେଖିଲା ବେଳକୁ ଆଉ ଟିକେ ସମୟ ବାଦ ଖେଳୁଛି ତା ମାମା ପାଖରେ। କଣ ଦୁଷ୍ଟାମି, ଏଠି ବି ଦୁଷ୍ଟାମି। ଦେଖନ୍ତୁ କେତେ ଦୁଷ୍ଟାମି ହେଲାଣି। ଆସୁ ଆସୁ ରହ ବାବା, ସେମିତି ହଉନି। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ମେଘ ଉଠିକି ଆସିଲାଣି, ମେଘ ଜୋରରେ କାଚିବ ଏବେ। ଆଉ ଇଏ ଗୋଟେ ପିଲାକୁ ନିଦ ହଉନି, ଏ ବ୍ୟସ୍ତ ଅଛି ଦେଖିବାରେ। ହଁ, ଦେଖନ୍ତୁ କେତେ ଜୋର ମେଘ ଉଠିକି ଆସିଲାଣି। କେତେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖନ୍ତୁ ସାଙ୍ଗମାନେ। ବାବା ଶୋଇପଡୁନୁ, ସେ ଶୋଇବନି। ଏଇଠି ମୋ ପୁଅ ଶୋଇ ପଡିଛି। ଆଉ ଏପଟେ ବର୍ଷା କେତେ ଜୋର ଦେଖନ୍ତୁ ହଉଛି, କେତେ ପାଣି, ବର୍ଷା ପାଣି କେତେ ଦେଖନ୍ତୁ ବିଲ ମାନଙ୍କରେ। ସାଙ୍ଗମାନେ ଦେଖନ୍ତୁ ସିଆଡେ କେତେ ଜୋର ବର୍ଷା ପକଉଥିଲା ପଛରେ, କିନ୍ତୁ ଇଆଡେ ଟୋଟାଲି ହିଁ ନାହିଁ। ଜଷ୍ଟ ଟିକେ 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 ବର୍ଷା ପକଉଛି ଝିପି ଝିପି। କଣ ବର୍ଷା ପକଉଛି ସାଙ୍ଗମାନେ, ବିଲ ମାନଙ୍କରେ କେତେ ପାଣି ଜମି ଯାଇଛି ବର୍ଷା ପାଣି। ଆଉ ମୋ ପୁଅ ଥଣ୍ଡାରେ ଶୋଇପଡିଛି। ସାଙ୍ଗମାନେ ଦେଖନ୍ତୁ ଏ ଟୋଟାଲି ହିଁ ବର୍ଷା ନାହିଁ, ପଛରେ ଜୋରେ ବର୍ଷା ନାଦୁଥିଲା, ଇଆଡ଼େ ବର୍ଷା ନାହିଁ ଟୋଟାଲି। ଦେଖନ୍ତୁ ପୁରା ଶୁଖିଲା, ସବୁଆଡ଼େ ଶୁଖିଲା। ସାଙ୍ଗମାନେ ଆମେ ଅଲରେଡି ଖୋର୍ଦ୍ଧାରେ ପହଞ୍ଚିଲୁଣୁ, ଆଉ ଅଳ୍ପ ବାଟ ଘର ରହିଲା। ଖୋର୍ଦ୍ଧା ପାଖରେ ଟୋଟାଲ ହିଁ ବର୍ଷା ନାହିଁ ସାଙ୍ଗମାନେ ଦେଖନ୍ତୁ ପୁରା ଶୁଖିଲା ରାସ୍ତା, କିନ୍ତୁ ପଛରେ ଖୋର୍ଦ୍ଧା ପଛକୁ ଟିକେ ବହୁତ ଜୋର ବର୍ଷା ହଉଥିଲା। ସନ୍ଧ୍ୟା ହେଇ ହେଇ ଆସିଲାଣି ସାଙ୍ଗମାନେ, ମେଘ ପୁଣି ଉଠେଇକି ଆସିଲାଣି ସିଆଡ଼ୁ। ଦେଖନ୍ତୁ ସାଙ୍ଗମାନେ କେତେ ଜୋର ମେଘ ଉଠେଇକି ଆସିଲାଣି, ପୁଣି ହବ ଜୋରେ ବର୍ଷା ହବ। ଧନ ଶୋଇ ପଡ଼ିଛି। ଉଠିକି ଏଠି ଦୁଷ୍ଟାମି ପୁଣି ଥରେ ଆରମ୍ଭ କଲାଣି, ଟିକେ ନାକୁ କଣ ଶୋଇପଇଲା। ଆଉ ତା ମାମୁଁ ଘର ତ ଆଉ ଅଳ୍ପ ବାଟ, ସନ୍ଧ୍ୟା ହେଇଗଲାଣି ଅଲରେଡି। ଲେଳି ଲେଳି କହିଲି ବାବା ବାବା ମିସ୍ you, ମା ମିସ୍ you, ଜେଜ ମିସ୍ you କହିଦେ ବାବୁନୁ, ପାଣ୍ଡୁଲୁ କହିଦେ। କାଲି ତା ବାବାକୁ ଡାକୁଛି, ବା ବାବା କହିଥିଲୁ, ବାବା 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 କହିଲୁ, ବାବା ବାବା। ଦୁଷ୍ଟାମି ତୋର ଜମା ଯିବନି। ଆଉ ଅଳ୍ପ ବାଟ ରହିଲା ମାମୁଁ ଘର, ଯିବା। ଗୋଟେ କଥା କହିଲେ ସେ ଗୋଟେ କଥା କରିବ, ବାରମ୍ବାର ମନା କରିଥିବି ସେଇ ଜିନିଷଟା ସେ କରିବ। ମୋ ପୁଅଟେ ବ୍ରହ୍ମାଣ୍ଡରେ ଏମିତି ଦୁଷ୍ଟ ପିଲା କେହି ଦେଖିନଥିବେ। ଏ ତିନି ଭାଇ ଭଉଣୀ ଯାକ ସମସ୍ତେ ଦୁଷ୍ଟ। ନିଦ ତ ଲାଗୁଛି, ଶୋଇପଡ଼ିବୁ, କଣ ପାଇଁ ଉଠିଛୁ? ହଁ, ମୁଁ ତାକୁ ମିଛୁଟାରେ ସାଙ୍ଗମାନେ କହିଦଉଛି, ସିଏ ମତେ ଏମିତି ଅନେଇ ଦଉଛି କାବା ହେଇକି, ଭାବୁଛି ସତରେ ମାମୁଁ ଘର ପହଞ୍ଚିଗଲା କି। ଖଣ୍ଡଗିରି ପାହାଡ଼ ଏଇଟା। ଅଲରେଡି ଆମେ ଖଣ୍ଡଗିରି ପାଖରେ ପହଞ୍ଚି ଗଲୁଣୁ। ମୁଁ ଜାଣିପାରୁନି, କିନ୍ତୁ ମୋ ଭାଇକି ମୁଁ ପଚାରି ପଚାରି କହିଦଉଛି। ହଲୋ, ମନା କରୁଛି କିଣିନା, ସେ କିନ୍ତୁ ପିଟୁଛି ସେଇଟା। ତୋରି ଜିନିଷ ସବୁ ଢାଳିଯିବନି। ହଁ, ଦେଖ କେତେ ଗାଡି ମଟର ଦେଖୁଛୁ, ଦେଖୁଛୁ ନା ତ ବଡ଼। ହଁ, ନାଚ ନାଚ ନାଚି ନାଚି ଗେଟ୍ ଦେ ବାବା, ନାଚି ନାଚି ଗେଟ୍ ଦେ, ନାଚି ନାଚି ଗେଟ୍ ଦେ, ନାଚି ନାଚି ଗେଟ୍ ଦେ। ହଁ, ନାଚି ନାଚି ଗେଟ୍ ଦେ। ହଁ, ହେଲା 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 ହେଲା। ମୋ ପୁଅକୁ ବୁଲିଲେ ଭଲ, ସେଥିପାଇଁ ବହୁତ ଖୁସିରେ ଖାଲି ଦେଖୁଛି ଇଆଡ଼େ ସିଆଡ଼େ। ମା ମାମ ମାମା, କଣ କରୁଛୁ? ଦୁଷ୍ଟାମି କମିବନି ଏ ପିଲାର। ନଇଁକି ଦେଖିଲାଣି ସାଙ୍ଗମାନେ, ଦେଖନ୍ତୁ କେତେ ପ୍ରକାର, କେତେ ଭୈରଙ୍ଗରେ ସେ ଦେଖୁଛି ରାସ୍ତାଘାଟ, ଲାଇଟ୍ ସବୁ ଦେଖୁଛି। ଲା ଲା, ଯୋଉଟା କି ମୋ କଲେଜ ଛକ। ଆଉ ଅଳ୍ପ ବାଟ ମାମୁଁ ଘର ଯିବା। ଆଉ 15 ମିନିଟ୍ ଲାଗିବ ବାବା ମାମୁଁ ଘରେ ପହଞ୍ଚିବା ପାଇଁ। ଯିବୁଟି? କାନ୍ଦା କୁନ୍ଦି କରିବୁନୁ। କଣ କହୁଛୁ ରେ ତୁ? ଦେଖିବୁ ପୁଣି କଣ? ଆ ଉ ଆ ଉ। ମାନେ ମୋ ପୁଅ ବହୁତ ଦୁଷ୍ଟ ହଉଛି, ରହୁନି ଟୋଟାଲେ। ଆଉ ଏଇଟା ରସୁଲଗଡ଼ରେ ଆମେ ପହଞ୍ଚି ସାରିଲୁଣୁ। ନାଇଁ, ପଳାଶୁଣି, ସରି ସରି, ପଳାଶୁଣି, ପଳାଶୁଣି, ତାପରେ ରସୁଲଗଡ଼। ନାଇଁ, ଏଇଟା ପଳାଶୁଣି। କି ଜାମ୍ ସବୁବେଳେ ହୁଏ ପଳାଶୁଣିରେ, ସେଥିପାଇଁ ଟିକେ ଜାମ୍ ହଉଛି। ଇଏ ମନ ଦୁଃଖ କରୁଛି। ମାକୁ ବା ଛାଡିକି ଆସିଲୁ, ମାମୁଁ ଘର ଯାଉଛୁ। ମୁଁ ପାଟି କଲାଠୁ ସେ ଚୁପଚାପ ବସିକି ଖେଳୁଛି। ଦୁଷ୍ଟର ସୀମା ରହୁନି ଏ ପିଲାର। ଏମିତି ସିନା ଚୁପଚାପ ବସିବୁ, ଏମିତି ଦୁଷ୍ଟ ପିଲା ହେଲେ ତ ଅଙ୍କଲ ଆଣ୍ଟି କଣ କହିବେ? ରିଷି ଗୋଟେ ଦୁଷ୍ଟ ପିଲା। ସାଙ୍ଗମାନେ, ଏଇଟା ରସୁଲଗଡ଼ରେ ଆମେ ପହଞ୍ଚି ସାରିଲୁଣୁ, ଆଉ ଅଳ୍ପ ବାଟ। ଫାଇନାଲି ହାଇଟେକ୍ ପାଖରେ ଆମେ ଆସିକି ପହଞ୍ଚି ସାରିଲୁଣୁ, ଆହୁରି ଅଳ୍ପ ବାଟ। ଓ, କଣ ହେଲା? ମାମୁଁ ଘର ପହଞ୍ଚିଲାଣି, ଆଉ ଅଳ୍ପ ବାଟ ରହ। ବଜା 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 ବାବା ବଜା। ମାନେ ଭାଇ ଯାଇଥିଲା ପିଲାଙ୍କ ମାନଙ୍କ ପାଇଁ କୁରକୁରେ ଆଣିବାକୁ, ଇଏ ତା ମାମାକୁ ଡାକୁଛି, ଲା ମାମା। ଓ, କଣ ହେଲା? ମାମୁଁ ଘର ପହଞ୍ଚିଲାଣି, ଆଉ ଅଳ୍ପ ବାଟ ରହ। ବଜା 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 ବାବା ବଜା। ମାନେ ଭାଇ ଯାଇଥିଲା ପିଲାଙ୍କ ମାନଙ୍କ ପାଇଁ କୁରକୁରେ ଆଣିବାକୁ, ଇଏ ତା ମାମାକୁ ଡାକୁଛି, ଲା ମାମା, ଆସ ଜଲ୍ଦି ଆସ, ମତେ ଗରମ ଲାଗିଲା। ଜଲ୍ଦି ଆସ, ମତେ ଗରମ ଲାଗିଲା।
ସାଙ୍ଗମାନେ, ଅଳ୍ପ ପଟ ରହିଲା, କିନ୍ତୁ ରିଷି ଖାଲି ଦୁଷ୍ଟ ହଉଛି। ଶୋଇଥିଲା ଟିକେ, ଶୋଇକି ଉଠିଗଲା ବୋଲି ପୁଣି ତାକୁ ନିଦ ଲାଗିଲାଣି। ଆଉ ତାକୁ ଯାଇକି ଟିକେ ଘରେ ତାକୁ ଶୁଆଇଦେବି, ତାପରେ ଉଠିଲେ ତାକୁ ଖାଇବାକୁ ଟିକେ ଦେବି, ପୁଣି ତାକୁ ଶୁଆଇବି। ଏମିତି ଆଜ୍ଞା ଚାଲିବ ଏଇ ପିଛାରେ, ଆ ପିଛାରେ ନାଟ ଚାଲିବ ମୋର। ଏଇରେ ବାଇଆ, ଦେଖ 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 ଦେଖ। ହାଇଟେକ୍ ମେଡିକାଲ ସର୍ଟକଟ ଏଇଟା। ତାପରେ ଆମ ଗାଁ ଭିତରକୁ ଏଣ୍ଟ୍ରି। ବାବା ଦେଖେ, ମାମୁଁ ଏଣ୍ଟ୍ରି ହେଲା, ଦେଖ ଦେଖ। ଫାଇନାଲି ଆମ ଗାଁ ଭିତରକୁ ଏଣ୍ଟ୍ରି କଲୁ। ଇଏ ପିଲାଟାକୁ ଦେଖନ୍ତୁ, ସେ କଣ ହଉଛି ଦେଖନ୍ତୁ, କେତେ ଦୁଷ୍ଟ।
ଆଉ କଣ କଲୁ ବୁଢୀ ୟାଙ୍କୁ?